ଦେଶର ଚାଷୀଙ୍କ ପାଇଁ ଭଲ ଖବର। ଏଥର ସ୍ୱାଭାବିକ ରହିବ ମୌସୁମୀ। ଦେଶରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ଠାକ୍ ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ମୌସୁମୀ ବର୍ଷା ପରିମାଣ 96ରୁ 104% ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଓ କେନ୍ଦ୍ର ଭାରତରେ ସ୍ୱାଭାବିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରେ ବର୍ଷା ସାମାନ୍ୟ କମିପାରେ।
ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ହିସାବରେ ଭାରତବର୍ଷ ପାଇଁ ଗୋଟେ ଶୁଭ ଖବର ଯେ ଏ ବର୍ଷ ମୌସୁମୀ ବାୟୁ ସାଧାରଣ ରହିବ ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ଭାରତବର୍ଷ ପାଇଁ ବର୍ଷା ହୋଇଥାଏ, ସେହିଭଳି ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଉ ପରିମାଣାତ୍ମକ ଭାବରେ ଦେଖିଲେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାହାର 99% ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଇଏ ଯେଉଁ ମଡ଼େଲ ବ୍ୟବହାର କରୁଛୁ ତାହାର ଏରର ହେଉଛି ±5%। ସାଧାରଣ ଭାବରେ ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 87 ସେଣ୍ଟିମିଟର ବର୍ଷା ହୋଇଥାଏ। ତେଣୁ ଏ ବର୍ଷ ସେହି 87 ସେଣ୍ଟିମିଟରର 99% ବର୍ଷା ହେବାର ସମ୍ଭାବନା ରହିଛି with model error of ±5%। ଯଦି ଆପଣ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ କିଭଳି ବର୍ଷା ହେବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହି ପୂର୍ବାନୁମାନ ଅନୁସାରେ ଏ ବର୍ଷ ଭାରତବର୍ଷରେ ପାଖାପାଖି uniformly distributed normal to above normal rainfall ରହିବ। କେବଳ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣରେ ଦକ୍ଷିଣ ତାମିଲନାଡ଼ୁ, ଦକ୍ଷିଣ କେରଳ ଅଞ୍ଚଳ ଏବଂ ଉତ୍ତରରେ କିଛି ଅଞ୍ଚଳ ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ତାହା ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟରେ ଆସୁଛି। ନହେଲେ ଯଦି କେନ୍ଦ୍ରାଞ୍ଚଳ ଏବଂ ଗାଙ୍ଗେୟ କ୍ଷେତ୍ର ଏବଂ ଓଡ଼ିଶା ସମେତ ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ତ ବିଶେଷ ଭାବେ ମୌସୁମୀ ବାୟୁ ଏଥର ଭାରତ କେତେବେଳେ ଛୁଇଁବ ବା କେରଳ କେବେ ଛୁଇଁବ, ସେଇ ନେଇ କିଛି ପ୍ରେଡିକ୍ସନ୍ କରାଯାଇପାରିବ କି?
ମୌସୁମୀ ବାୟୁର ପୂର୍ବାନୁମାନ ଆମେ ବିଭିନ୍ନ ଷ୍ଟେଜ୍ରେ ଦେଇଥାଉ। ଇଏ ହେଉଛି ଫାର୍ଷ୍ଟ ଷ୍ଟେଜ୍ ଫୋରକାଷ୍ଟ, ପୁଣି ଏହାର ଅପଡ଼େଟ୍ ଦିଆଯିବ second stage forecast towards end of May। ଏବଂ ମୌସୁମୀ ବାୟୁ କେବେ ଭାରତବର୍ଷକୁ ଆସିବ, ମାନେ କେରଳ ଛୁଇଁବ, ତାର ପୂର୍ବାନୁମାନ ମେ 15 ତାରିଖ ପାଖାପାଖି ପ୍ରଦାନ କରାଯିବ ଏବଂ ସେତେବେଳେ କେରଳ ଛୁଇଁବା ପରେ ବିଭିନ୍ନ ଅଞ୍ଚଳକୁ କେବେ ଆସି ପହଞ୍ଚିବ ତାର ମଧ୍ୟ ପୂର୍ବାନୁମାନ କରାଯିବ।